ମାନତିରା ପଞ୍ଚାୟତରେ ବଡ଼ ବିପଦ। ଏମ୍ବିକେଙ୍କ ବିରୋଧରେ ଗୁରୁତର ଅଭିଯୋଗ, ଥାନାରେ ଫେରା ଦେଲେ ସରପଞ୍ଚ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା_ହକ୍। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମାନତିରା ଗ୍ରାମ ପଞ୍ଚାୟତରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏମ୍ବିକେଙ୍କ ବିରୋଧରେ ଆସିଥିବା ଗୁରୁତର ଅଭିଯୋଗ। ସରପଞ୍ଚ ରଶ୍ମିତା ପାତ୍ରଙ୍କ ଅଭିଯୋଗ ଅନୁଯାୟୀ ଏମ୍ବିକେ ପଦବୀର ମର୍ଯ୍ୟାଦା ରକ୍ଷା କରିନଥିବା ସହ ଅସଦାଚରଣ କରିଥିବା ଏବଂ ପଞ୍ଚାୟତ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଅଭିଯୋଗ ଉଠିଛି। ଏହି ଘଟଣାକୁ ନେଇ ସରପଞ୍ଚ ଯଖପୁରା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରିଥିବା ସୂଚନା ମିଳିଛି। ଅଭିଯୋଗରେ ଆହୁରି କୁହାଯାଇଛି ଯେ ସରପଞ୍ଚ ଏବଂ ପିଇଓଙ୍କୁ ତାଲା ମାରି ଅଟକ ରଖାଯାଇଥିଲା। ଯଦି ଏହି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ଅତ୍ୟନ୍ତ ଗୁରୁତର ବିଷୟ।
ମୁଁ ମାନତିରା ସରପଞ୍ଚ। 2 ତାରିଖ ଦିନ ଗୁରୁବାର, 2 ତାରିଖ ଗୁରୁବାର ଦିନ ମୁଁ ପଞ୍ଚାୟତ ଅଫିସରେ ଥିଲି। ଏ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର MBK Swarnalata ପାଳ ମୋ ପାଖକୁ ଗଲେ ଆଉ ମୋତେ କହିଲେ, ମୋର ଅଫିସରେ ଏମିତି ପାଣି ଗଳୁଛି, ଆପଣ ମୋତେ ଗୋଟେ ଘର ଦିଅନ୍ତୁ। ମୋତେ ବି ଡାକିଲେ, ମୁଁ ତାଙ୍କ ପାଖକୁ ଗଲି, ଯାଇକି ତାଙ୍କ ଘର ଦେଖିକି ଆସିଲି। ମ୍ୟାଡ଼ାମ୍ ମୋତେ କହିବାରୁ ମୋ ପାଖରେ ଯାହା ବି ଘର ଯାହା ଥିଲା ଆମେ ଦେଇଦେଇଛୁ। ଗୋଟେ ହେଲା ପଞ୍ଚାୟତ ଯେଉଁ ବ୍ୟାଙ୍କ ଆଉ ଜଣେ ହେଲ୍ଥ କଲଚର ଅଫିସର ଆସିକି ସିଏ କାମ କରୁଛନ୍ତି। ଆଉ ଗୋଟେ ଛୋଟ ରୁମ୍ଟେ ଥିଲା। ମୁଁ କହିଲି, ଆପଣ ଜିନିଷପତ୍ର ନେଇକି ସେଇଠି ରଖନ୍ତୁ। ତେଣୁ କହିଲେ ସେ, ମୁଁ ଦେଖିକି ଆସୁଛି, ଆସିକି ଆପଣଙ୍କୁ ଜଣାଉଛି। ଆଉ ମୋତେ ଯାଇକି ଅଫିସକୁ ଦେଖିକି ଆସିକି ଜଣାଉଛି କହିକି ଯାଇକି ବାହାର ପଟୁ ଆମକୁ ତାଲା ପକେଇଲେ। ସ୍ୱର୍ଣ୍ଣଲତା ପାଳ MBK, Nilima Ghadei CRP ଆଉ ଗୀତାଞ୍ଜଳି ପାଳ ବ୍ୟାଙ୍କ ମିତ୍ର, ସେମାନଙ୍କ ନାଁରେ ମୁଁ ଥାନାରେ ଅଭିଯୋଗ କରିବାକୁ ଆସିଛି।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ମିଳୁ। ହଁ, BDO ସାର୍ଙ୍କୁ ଏ ବିଷୟରେ ଦେଖା କରିଥିଲି ଆଉ ଫୋନ୍ କରିକି ବି ଜଣେଇଥିଲି। ସିଏ କୌଣସି ଏହାର ପଦକ୍ଷେପ ନେଇନାହାନ୍ତି। ବାଧ୍ୟ ହୋଇକି ମୁଁ ଥାନାକୁ ଆସିଲି, ଆସିକି ମ୍ୟାଡ଼ାମକୁ ଜଣେଇଲି ଆଉ।
କୋଭିଡ-19 ସମୟରେ ସରପଞ୍ଚମାନଙ୍କୁ ବିଶେଷ କ୍ଷମତା ପ୍ରଦାନ କରାଯାଇଥିବା ପରିପ୍ରେକ୍ଷୀରେ ଏଭଳି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କାହାର ସାହସରେ ଏଭଳି କାର୍ଯ୍ୟ ହେଲା? ଏହା ପଛରେ ଆଉ କିଏ ଅଛନ୍ତି କି? ତେବେ ଏହି ସମସ୍ତ ଅଭିଯୋଗର ସତ୍ୟତା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯଖପୁରା ପୋଲିସ ଏହି ମାମଲାରେ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହି ଖବର ସମ୍ପର୍କରେ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଏଭଳି ନିରପେକ୍ଷ ଓ ତାଜା ଖବର ପାଇଁ ଓଡ଼ିଶା_ହକ୍କୁ ସବସ୍କ୍ରାଇବ୍ କରନ୍ତୁ।